ଏମାନେ ଯାଯାବର, ଏମାନେ ବି ମଣିଷ, ଏମାନେ ସବୁ ଭାରତୀୟ। ପିଲା ଛୁଆ ନେଇ ଏମାନଙ୍କ ସଂସାର। ପେଟ ପାଟଣା ପାଇଁ ସହରରୁ ସହର ବୁଲୁଛନ୍ତି ଏମାନେ। ଭାରତର ସବୁ ସହରର ଖାଲି ଜାଗାରେ ଏମାନେ କିଛି କିଛି ଦିନ ରହନ୍ତି। ଏମାନେ କେହି ଓଡ଼ିଆ ନୁହନ୍ତି, କିନ୍ତୁ ବର୍ଷେ ହେଲା ବଲାଙ୍ଗୀର କଳାହାଣ୍ଡି ରାସ୍ତାର ବେଲଗାଁର ଏକ ପଡ଼ିଆରେ ସେମାନେ ତାଙ୍କ ଗାଁ ସଜେଇଛନ୍ତି। ପେଟ ପାଟଣା ପାଇଁ ସେମାନଙ୍କ ଭିତରୁ କିଛି ଲୋକ ମୂଲ ଲାଗି ଚଳୁଥିବା ବେଳେ ଅନେକ ସମାଜରେ ଅପରାଧିକ କାର୍ଯ୍ୟ କରୁଛନ୍ତି। ସେମାନେ ତ ପାଠ ପଢ଼ିନାହାନ୍ତି, ସମାଜର ଆଇନ କାନୁନ ବିଷୟରେ ସେମାନଙ୍କ ଜ୍ଞାନ ବି ନାହିଁ। ଟଙ୍କା ପାଇଁ ସେମାନେ ଯେକୌଣସି କାର୍ଯ୍ୟ କରିବାକୁ ବି ପଛଉନାହାନ୍ତି। ତେବେ ଏମାନଙ୍କର ଏପରି କାର୍ଯ୍ୟ ପାଇଁ ଦାୟୀ କିଏ? ଏମାନଙ୍କୁ ଭୋଟର କଲା କିଏ? ଓଡ଼ିଶାରେ ଭୋଟ ଦେବେ, ତେବେ ତାଙ୍କୁ ଜଣେ ସାଧାରଣ ଓଡ଼ିଆ ଭୋଟର ଭଳି ସବୁ ସୁବିଧା ମିଳିବା ଉଚିତ କି ନାହିଁ? ତାଙ୍କ ପିଲା ସ୍କୁଲ ଯିବା ଉଚିତ କି ନାହିଁ? ଅନ୍ୟ ଓଡ଼ିଆଙ୍କ ଭଳି ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ଏମାନେ ବି ନିଜର ହକ୍ ପାଇବା ସହ ଅସାମାଜିକ କାର୍ଯ୍ୟ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତି।
हम लोग को तो चावल कुछ नहीं दिया, सौदा पानी, तेल पानी, चीनी, आटा कुछ नहीं दिया है बाबू। हम लोग को इतना दिन हो गया, कोई एक दाना नहीं दिया है। हम लोग कितना कितना बोला है, जब भी नहीं दिया है बाबू। बोला रहा सरपंच को भी हम लोग बोला है, वो भी नहीं दिया है हम लोग को।
कुछ नहीं देते हैं बाबू, हम लोग जब से भूखे मर रहे हैं, कोई नहीं देते हैं। 6-7 महीना हो गया, बाल बच्चे लोग मांग मांग के खाते हैं बाबू। हाँ, कुछ नहीं दिया अभी तक सरकार ने।
Bureau report, NNS Odia.